Good morning friends, welcome back to my channel. ଦେଖୁଛନ୍ତି ଆଜିର କ୍ଲାଇମେଟଟା। ଆଉ ଏଇଖିନା ସବୁ କପଡ଼ା ଗୁଡ଼ା ଆମର ଦେଖନ୍ତୁ ଏଠି ଶୁଖୁଛି। ଏ ଯେଉଁ ସେ ସିଡ଼ି ଦେଖୁଛନ୍ତି, ତ ମୁଁ କିଛି ଡେକୋରେଟ୍ ପାଇଁ ନେଇକି ଆସିଛି ତାକୁ ଉପରୁ, ତ ସେଠି ରଖିଦେଇଛି। ଆଉ ମୋର ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ଫ୍ଲାୱାର ଅଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ୟେଲୋ ଟାଇପ୍ର। ଦେଖନ୍ତୁ, ଦୀପାବଳିଟାକୁ ଡେକୋରେଟ୍ ମଧ୍ୟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼ଟା ଆଉ ଉପରେ ଅପରାଜିତା ସବୁ ମାଳି ଯିବାରୁ ଦେଖନ୍ତୁ ଏଇ ଟାଇପ୍ର ଫ୍ଲାୱାର ହେଉଥାଏ, ଦେଖୁଛନ୍ତି। ଏବେ ନା ଏଇସବୁ ଅପରାଜିତା ଦେଖନ୍ତୁ ମାଳି ଯାଇଛି ଏଇ ଟାଇପ୍ର ଦେଖନ୍ତୁ। ତ ସିଏ ସେ ଫ୍ଲାୱାରଟା ଟିକେ ଫୁଟିବା ବନ୍ଦ ହେଇଯାଇଛି, ଏବେ ମଧ୍ୟ ଅଳ୍ପ ହିଁ ଫୁଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ଦେଖନ୍ତୁ ପୁରା ଗେଣ୍ଡୁ। ଆଉ ଏଠି ମଧ୍ୟ ଦେଖନ୍ତୁ ଏଇ ଟାଇପ୍ର। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି DIY ବନେଇବି ମଧ୍ୟ, ତ ଆପଣମାନଙ୍କୁ ସେସବୁ ଦେଖେଇବି। ଆଉ ୟୁଟ୍ୟୁବରେ ତ ସବୁ କିଛି ଅଛି ନା, ତ ମୁଁ ଯାହା ବନଉଛି ତ ମୁଁ ଆପଣମାନଙ୍କୁ ସେସବୁ ସେୟାର କରିଦେଉଛି। ଆଉ ଆପଣମାନଙ୍କ ପାଖରେ ଯଦି ଖାଲି ବୋତଲ ଅଛି, ତ ସେଥିରେ ମଧ୍ୟ ଆପଣମାନେ କିଛି ବନେଇ ବି ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ମଧ୍ୟ। ମୋର ଏବେ ଲଞ୍ଚ ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ ସେପଟ ସାଇଡ଼୍ ପୁରା ମେଘ ଆସିଲାଣି, ଦେଖନ୍ତୁ ସେପଟ ସାଇଡ଼୍ର। ହଉ ଚାଲନ୍ତୁ ବନେଇବା। ଆଉ ଆର ବର୍ଷର କିଛି ଦୀପାବଳି ମୁଁ ଡେକୋରେଟ୍ ପାଇଁ ତ ମୁଁ ଏ ବକ୍ସରେ ରଖିଦେଇଥିଲି। ଦେଖନ୍ତୁ ଏସବୁ ଆଗର ଗଲା ବର୍ଷର ସବୁ। ମୁଁ ସବୁ ସୋଫା କଭର ସବୁ ଚେଞ୍ଜ ମଧ୍ୟ କରିସାରିଲିଣି। ଦେଖନ୍ତୁ, ଦୀପାବଳି ତ ଅଛି, ଟିକେ ସବୁ କଲରଫୁଲ୍ ବାଲା ମୁଁ ପକେଇ ଦେଇଛି। ଏସବୁ ମଧ୍ୟ ମୁଁ ବ୍ଲାଉଜରେ ବନେଇଛି। ଆକୁ ଆପଣ ଯଦି କହିବେ ମୋତେ କମେଣ୍ଟ କରିକିରି, ତ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମଧ୍ୟ। ଏସବୁ ଦେଖନ୍ତୁ, କଲରଫୁଲ୍ ବାଲା ବନେଇକି ରଖିଦେଇଛି। ମୁଁ ଏଠି ସେ ଯେଉଁ ଏଲଇଡ଼ିର ଲାଇଟ୍ ଲଗାଉଥିଲି, ତ ମୋ ପୁଅ ଦେଖନ୍ତୁ, ମୁଁ ସେପଟ ସାଇଡ଼୍ ଲଗେଇଲା ବେଳେ ସେ ସବୁ ଚେକ୍ କରୁଛି କେଉଁଠି ଭଲସେ ସେ ଲାଗିଛି ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି ବନେଇବି। ତ ଦେଖିନିଅନ୍ତୁ କେତେ ଗୁଡ଼ିଏ ସାମାନ ସବୁ ରିୟୁଜ୍ କରିଛି। ଦେଖନ୍ତୁ, ପୁରୁଣା ଚୁଡ଼ି ଗୁଡ଼ାକ ମଧ୍ୟ ବନେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୁରୁଣା ବୋତଲ ଗୁଡ଼ାକ ଥିଲା, ତ ତାକୁ ମୁଁ ଏମିତି ଆପଣ LED light ଦେଇକି ସଜେଇଲେ ମଧ୍ୟ ହେବ। ମୁଁ କିନ୍ତୁ କିଛି ଡେକୋରେଟ୍ କରିଦେବି, ପ୍ଲେନ୍ ଦେଖାଯାଉଛି ସେଥିପାଇଁ। ଏବେ ମୁଁ ଗ୍ଲୁ ଗନ୍ ଦେଇକିରି, ଫେଭିକଲ୍ ଦେଇକି ମଧ୍ୟ ଲଗେଇଲେ ହେବ। ମୁଁ ଗ୍ଲୁ ଗନ୍ ଦେଇକିରି କିଛି ଲେସ୍ ଥିଲା, ମୁଁ ସେଥିରେ ଲଗେଇ ଦେଉଛି। ଦେଖନ୍ତୁ, ଗ୍ଲୁ ଗନ୍ରେ ଶୀଘ୍ର ହେଇଯିବ। ତ ଦେଖନ୍ତୁ, ରେଡ଼ି କରିଦେଲିଣି ମୁଁ। ଏବେ ସେ ତଳ ପଟଟା ମୋଟା ଲେସ୍ଟେ ଦେଲି, ଉପରେ ଗୋଟେ ପତଳାଟେ ଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2 ଲେୟର୍ କରିକି ମୁଁ ଲଗେଇଦେଲିଣି, ରେଡ଼ି ମଧ୍ୟ ହେଇଗଲା। ଦେଖନ୍ତୁ, ଆଉ କିଛି ଏଇ ଟାଇପ୍ର ଯେଉଁ ଜୁଟ୍ ରୋପ୍ କହନ୍ତି, ତ ତାକୁ ଛୋଟ ଛୋଟ ଗଡ଼ି ମୁଁ କରିକିରି ତାକୁ ଅଳ୍ପ ଟିକେ ମେଣ୍ଟେଲା ଟାଇପ୍ର ମୁଁ କରିକିରି କ୍ରସ୍ କ୍ରସ୍ କରିକିରି ତାକୁ ସେ ଚାରିପଟେ ଲଗେଇବା ପାଇଁ ମୁଁ ବନଉଛି। ଦେଖନ୍ତୁ, ଏଇ ଟାଇପ୍ର। ଏବେ ମୁଁ ତଳେ ମଧ୍ୟ ଦେଖନ୍ତୁ ଲେସ୍ ଦେଇଦେଇଛି। ଏବେ ଏଇ ଯେଉଁ ଜୁଟ୍ ରୋପ୍ଟାକୁ ଏଇ ଟାଇପ୍ର ଦେଖନ୍ତୁ, ମଝିରେ ଗୋଟେ ବଟନ୍ଟେ ଦେଇଦେବି। ତଳେ ଆପଣମାନେ ଯଦି ଚାହିଁବେ ସେମିତି ଲେସ୍ ଦେଇପାରିବେ ୟା ନ ଦେଇପାରିବେ, ସେମିତି କିଛି ନାହିଁ। ମୋ ପାଖରେ ଥିଲା ତ ମୁଁ ତାକୁ ଦେଇଦେଇଛି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଆଉ ଗୋଟେ ୟେଲୋ ଟାଇପ୍ର ବଟନ୍ରେ ମଧ୍ୟ ଲଗେଇଦେବି ସେଠି। ତାପରେ ମୁଁ ଏବେ ପିଙ୍କ ବୋତଲଟା କରିବି। ସେ ବୋତଲରେ ଯେଉଁ ଟାଇପ୍ର ମୁଁ ଲେସ୍ ଦେଇଥିଲି, ଏବେ ଏଥିରେ ମଧ୍ୟ ମୁଁ ଲେସ୍ ଦେଇଦେଇଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଲେସ୍ ଦେଇକିରି ଏଥିରେ ମଧ୍ୟ ଗୋଟେ ବଟନ୍ ଦେଇଦେବି। ଦେଖନ୍ତୁ, ଏ ଟାଇପ୍ର ଏବେ ଇଏ ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ଆ ଉପରେ ମୁଁ ଅଳ୍ପ ଟିକେ ଟିକେ ଗୋଲ୍ଡେନ୍ କଲର୍ ସ୍ପ୍ରେ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ଚାହିଁବେ ତ କରିଲେ ହେବ, ନ କଲେ ମଧ୍ୟ ଚଳିବ, ସେମିତି କିଛି ନାହିଁ। କାହିଁକିନା ମୋର ଏଇଟା ପିଙ୍କ କଲର୍ ବୋତଲଟା। ଦେଖନ୍ତୁ କେତେ ଭଲ ଦେଖାଯାଉଛି ମଧ୍ୟ, କଲର୍ ପୁରା କଲର୍ ବାଲା। ତ ଦୁଇଟା ଆମର ଏବେ ରେଡ଼ି ହେଇସାରିଲାଣି। ଏଥିରେ ମଧ୍ୟ ମୁଁ ତଳେ ଗୋଟେ ପତଳା ଟାଇପ୍ ଲେସ୍ଟେ ମଧ୍ୟ ଲଗେଇଦେବି ତଳେ। ଏବେ ନା ଫ୍ରେଣ୍ଡସ୍, ଦେଖନ୍ତୁ, ପୁରୁଣା ଚୁଡ଼ି ଗୁଡ଼ାକ ମୋ ପାଖରେ ଥିଲା, ବହୁତ ଗୁଡ଼ିଏ ଚୁଡ଼ି ଅଛି, ତ ତାକୁ ମୁଁ ଫୋପାଡ଼ି ନଥିଲି। ଏବେ ଏଥିରେ ମୁଁ କ୍ୟାଣ୍ଡେଲ୍ ହୋଲ୍ଡର ବନେଇବି। ଦେଖନ୍ତୁ, ଏ ଟାଇପ୍ର। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଦୀପ ଗୁଡ଼ାକୁ ମଧ୍ୟ କଲରିଂ କରିଦେଇଛି। ଦେଖନ୍ତୁ, ଏବେ ଏଇଟା ପିଙ୍କ କଲର୍ ଦେଇଦେବି, ଗୋଟେ ୟେଲୋ କଲର୍, ହଁ, ସବୁ ଏମିତି ଗୋଟେ ଗୋଟେ ବନେଇଦେବି କଲରିଂ କରିକିରି। ତାପରେ ମୁଁ ଯେଉଁ ଚୁଡ଼ି ଯାକୁ ସବୁ ସାଇଜ୍ କରି ରଖିଛି, ତାକୁ ମଧ୍ୟ ମୁଁ ଏବେ କଲରିଂ କରିସାରିଲିଣି। ଆକୁ ଶୁଖିବାକୁ କିଛି ସମୟ ଛାଡ଼ିଦେବି। ତାପରେ ମୁଁ ଆ ଉପରେ କିଛି ଅନ୍ୟ ଡେକୋରେଟ୍ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚୁଡ଼ି ଗୁଡ଼ାକୁ ବନେଇଦେବି। ପୁରୁଣା କ୍ୟାସେଟ୍ ଥିଲା, ଯେଉଁ CD cassette ପୁରୁଣା। ତ ଦେଖନ୍ତୁ, ଯେଉଁ ଗ୍ଲାସ୍ର ମୁଁ ରାଉଣ୍ଡ ରାଉଣ୍ଡ କରିକିରି ରଖିଥିଲି, ତାକୁ ଏଠି ଗ୍ଲୁ ଗନ୍ରେ ଷ୍ଟିକ୍ କରିଦେଲି। ଆଉ ଏଇ ଯେଉଁ ହେଉଛି ପେସ୍ତା ବାଦାମର ତା'ର ଏବେ ଫେଭିକଲ୍ ଦେଇକିରି ସେ ଚୋପା ଗୁଡ଼ାକୁ ମୁଁ ଆ ଉପରେ ଷ୍ଟିକ୍ କରିଦେବି। ତାପରେ କଲରିଂ କରିଦେବି। ଏଇଟା ଏବେ ଚାରିପଟେ ମୁଁ ଏବେ ରାଉଣ୍ଡ ରାଉଣ୍ଡ କରି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଏ ମଧ୍ୟ ରେଡ଼ି ହେଇଗଲା, ଗୋଟେ ଦୁଇଟା ବନିଗଲାଣି। ଏବେ ଏଇ ଯେଉଁ ଚୁଡ଼ି ଗୁଡ଼ାକୁ ମଧ୍ୟ ଦେଖନ୍ତୁ, ସେଇ ପୁରୁଣା CD କ୍ୟାସେଟ୍ରେ ଏବେ ଆକୁ ସବୁ ଭଲସେ ମୁଁ ଷ୍ଟିକ୍ କରିଦେବି। ତାପରେ ଦେଖନ୍ତୁ, ସେ ଯେଉଁ କ୍ୟାସେଟ୍ଟାକୁ ମୁଁ ଗ୍ଲାସ୍କୁ ଯୋଡ଼ି ନଥିଲି, ତ ଏବେ ମୁଁ ତା ଉପରେ ଏଇ ଟାଇପ୍ର ଲେସ୍ ଥିଲା, ତ ସେ ଲେସ୍ଟାକୁ ମୁଁ ଚାରିପଟେ ଏବେ କଭର୍ କରିଦେଉଛି। ତାପରେ ମୁଁ ସେ ଗ୍ଲାସ୍ ଆଉ ଉପରେ ରଖିବି ଯେଉଁ କାଚର ବନେଇଲି। ଦେଖନ୍ତୁ, ମୁଁ ଏବେ ପୁରା ଚାରିପଟେ ଲେସ୍ ତାକୁ କଭର୍ କରିଦେଲିଣି। ଏବେ ଆଉ ଉପରେ ମୁଁ ଯେଉଁ ଚୁଡ଼ିର ହୋଲ୍ଡରଟା ବନେଇଛି, ଫେଭିକଲ୍ ଆଉ ଗ୍ଲୁ ଗନ୍ ଦେଇକିରି ତାକୁ ଚିପକେଇ ଦେବି। ଏଠି ଭଲସେ ଗ୍ଲୁ ଲାଗିନଥିଲା, ତ ଲାଗିନଥିବାରୁ ସେ ଖସି ଯାଇଥିଲା। ତ ଦେଖନ୍ତୁ, ଭଲସେ ମୁଁ ଏବେ ଫେଭିକଲ୍ ଦେଇଦେଲି। ଫେଭିକଲ୍ଟା ଟିକେ ଲେଟ୍ରେ ଶୁଖେ, ତ ମୁଁ ଆକୁ ଶୁଖିବାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ରେଡ଼ି ହେଇସାରିଲାଣି। ତାପରେ ମୁଁ ଆ ଉପରେ ଛୋଟ ଛୋଟ ୟେଲୋ କଲର୍ ବଟନ୍ ଚାରି ସାଇଡ଼୍ରେ ଚାରିଟା ଦେଇଦେବି। ଏବେ ଯେଉଁ ସେ ଯେଉଁ ଚିପକେଇଥିଲି ପେସ୍ତା ବାଦାମର ତା'ର ଛିଲକା ଯାକ, ତା ଉପରେ ମୁଁ ଗ୍ରୀନ୍ କଲର୍, ୟେଲୋ କଲର୍ କରିଦେବି। ତାପରେ ମୁଁ ଯେଉଁ ଦୀପାଳି ସବୁ ବନେଇଥିଲି କଲରିଂ, ତାକୁ ମଧ୍ୟ ତା ଉପରେ ଅଳ୍ପ କିଛି ଡେକୋରେଟ୍ କରିଦେବି ମଧ୍ୟ। ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ କଲର୍ ଦେଇସାରିଲିଣି, ତାପରେ ୟେଲୋ କଲର୍ ଦେଇଦେବି। ଏବେ ଦେଖନ୍ତୁ, ଦୀପାଳି ଗୁଡ଼ାକୁ ମୁଁ କଲରିଂ ଯେଉଁ କରିଥିଲି, ଏବେ ତା ଉପରେ କିଛି ଡେକୋରେଟ୍ ମଧ୍ୟ କରିଦେବି। ଏବେ ସବୁ ଗୋଟେ ଗୋଟେ କରିକି ମୁଁ କଲରିଂ କରିଦେବି। କଲରିଂ ସରିଯିବ ଏବେ, ସରିଲା ପରେ ମୁଁ ଦେଖନ୍ତୁ ଏବେ ନା ଫ୍ରେଣ୍ଡସ୍, ଯେଉଁ ପୁରୁଣା ବୋତଲ ଥିଲା, ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ଏଇଟା ସବୁ ମେଡ଼ିସିନ ବୋତଲ। ଆଉ ସେ ଯେଉଁ ସ୍କାଏ କଲର୍ଟା, ସେଇଟା ୱାଟର୍ ବୋତଲଟା। ତ ମୁଁ ଦେଖନ୍ତୁ ଏ ଟାଇପ୍ର ସବୁ କାଟିଦେବି। ପତଳା ଟାଇପ୍ ତ ଶୀଘ୍ର ଚାକୁରେ ହେଇଗଲା, ନଚେତ୍ ଗରମ କରିକି ହିଁ ଚାକୁ କାଟିବେ। ଦେଖନ୍ତୁ, ମୁଁ ଏବେ କଟ୍ କରିସାରିଲିଣି। ଏବେ ଯେଉଁ ଛୋଟ ଛୋଟ ଷ୍ଟୋନ୍ ବାଲା ଷ୍ଟିକର୍ ଅଛି, ତ ତାକୁ ମୁଁ ଆ ଉପରେ ଷ୍ଟିକ୍ କରିଦେବି ଏଇ ଟାଇପ୍ର। ଦେଖନ୍ତୁ, ରେଡ଼ି କରିସାରିଲିଣି। ଗୋଟେ ଗ୍ରୀନ୍ କଲର୍ ମଧ୍ୟ ଷ୍ଟିକ୍ କରିଦେବି।
ତାପରେ ତଳେ ପତଳା ଟାଇପ୍ର ଯେଉଁ ଜରି ଟାଇପ୍ର ଷ୍ଟିକର୍ ଆସେ, ତାକୁ ମଧ୍ୟ ଷ୍ଟିକ୍ କରିଦେବି। ତାପରେ ମୋର ଇଏ ବନିଯିବ ମଧ୍ୟ। ଏ କଲରିଂ ଯେଉଁ sky blue, green colour candle ଲଗେଇଲେ ବହୁତ ଭଲ ଦେଖାଯିବ ମଧ୍ୟ। ମୁଁ ତା'ର ଭ୍ୟୁ ମଧ୍ୟ ଦେଖେଇବି। ଦେଖନ୍ତୁ, ଏ ଟାଇପ୍ର ତ ମୁଁ ତାକୁ 2 ଲେୟର୍ କରିକି ଲଗେଇଦେବି। ଦେଖନ୍ତୁ କେତେ ଭଲ ଦେଖାଯାଉଛି ଫ୍ରେଣ୍ଡସ୍। ଏ ଗ୍ରୀନ୍ କଲର୍ଟାକୁ ମୁଁ ଆ ଉପରେ ହ୍ୱାଇଟ୍ କଲର୍ ଷ୍ଟିକର୍ ଲଗେଇ ଦେଇଛି ଭଲ ଦେଖାଯିବା ପାଇଁ। ଆଉ ଯେଉଁ ସ୍କାଏ ବ୍ଲୁଟା, ତ ତା ଉପରେ ମୁଁ ଗ୍ରୀନ୍ କଲର୍ ଷ୍ଟିକର୍ ଲଗେଇଦେବି। ଦେଖନ୍ତୁ, ଏବେ ନା ଫ୍ରେଣ୍ଡସ୍, ସବୁ ଗୋଟେ ଗୋଟେ ରେଡ଼ି ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି ମଧ୍ୟ କ'ଣ କ'ଣ ମୁଁ ଆଜି ବନେଇଲି ମଧ୍ୟ। ଦେଖନ୍ତୁ, ଇଏ ମଧ୍ୟ ରେଡ଼ି ହେଇଗଲା, କେତେ ଭଲ ଦେଖାଯାଉଛି ଦେଖିଲେ ତ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଦୁଇଟା ମୁଁ କ୍ୟାଣ୍ଡେଲ୍ ନେଇଯାଇଛି। ତ ସେଠି କ୍ୟାଣ୍ଡେଲରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି ମଧ୍ୟ କେତେ ଭଲ ଦେଖାଯାଉଛି ତା ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭଲ ଦେଖାଯାଉଛି। ଏ ଯେଉଁ ବୋତଲରେ ବନେଇଥିଲି, ତ ତାକୁ ମଧ୍ୟ ଦେଖି ନିଅନ୍ତୁ। ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପିଙ୍କ କଲର୍ ବୋତଲ, ଗ୍ରୀନ୍ କଲର୍। ଆପଣମାନେ ଚାହିଁବେ ଷ୍ଟିକର୍ ନ କରିକି ସିମ୍ପଲ୍ ହିଁ ରଖିପାରିବେ। ଆକୁ ମଧ୍ୟ ଦେଖନ୍ତୁ, ସ୍କାଏ ବ୍ଲୁ, ଏ ଗ୍ରୀନ୍ କଲର୍ କେତେ ଭଲ ଦେଖାଯାଉଛି ଦେଖିଲେ ତ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ଆକୁ ବନାନ୍ତୁ ଘରେ। ଦେଖନ୍ତୁ, ସବୁ ରିୟୁଜ୍ କରିଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଇଏ ମୁଁ ଆର ବର୍ଷ, ଗଲା ବର୍ଷ ନେଇକି ଆସିଥିଲି। ଏଇ ଟାଇପ୍ର ସଞ୍ଜ ଏଥିରେ ଲଗେଇକିରି ସଞ୍ଜ ଦେଇଦେବେ। ସଞ୍ଜ ଦେଇକିରି ଏ ଟାଇପ୍ର ଲଗେଇକିରି ଏଇଟା ବି ଲଗେଇଦେବେ। ଆଉ ମଝିରେ ଯେକୌଣସି ଅଏଲ୍ ଦେଇକିରି ଲଗେଇ ପାରିବେ। ସବୁ ରିୟୁଜ୍ ହେଇଛି ଫ୍ରେଣ୍ଡସ୍, ସବୁ ୟୁଜ୍ ଆଣ୍ଡ ଥ୍ରୋ, ଯେଉଁଟାକି ଆମର କିଛି କାମ ନାହିଁ, ସେସବୁ ଜିନିଷରେ ମୁଁ ବନେଇଛି। ଖାଲି ଦୀପାଳି ଗୁଡ଼ାକ ମୁଁ କେତେଟା ନୂଆ ନେଇକି ଆସିଥିଲି, ତ ତାକୁ କଲରିଂ କରିଦେଇଛି, ନଚେତ୍ ସବୁ ପୁରୁଣା ଜିନିଷରେ ହିଁ। ଆଉ ଏଇ ଯେଉଁ ବାଉଲଟା ଦେଖୁଛନ୍ତି, ମୁଁ ଗଲା ବର୍ଷ ଆକୁ ପ୍ଲେନ୍ ବାଉଲ୍ ଯା ମୁଁ ତାକୁ କଲରିଂ କରିଦେଇଥିଲି, ଗ୍ଲାସ୍ କଲରିଂ ଦେଇକିରି ବନେଇଥିଲି। ମଝିରେ ଏ ଟାଇପ୍ର ମୁଁ କ୍ୟାଣ୍ଡେଲ୍ ଦେଇକିରି ଆର ବର୍ଷ ଲଗେଇଥିଲି ଦୀପାବଳିରେ। ଏଇ ଟାଇପ୍ର ପ୍ୟାକେଟ୍ରେ ଆସେ। ତ ଦେଖନ୍ତୁ, ମୁଁ ସଞ୍ଜ ରେଡ଼ି କରି ରଖିଦେଇଛି, ଦୀପାବଳି ଦିନ ଲଗେଇବା ପାଇଁ ରେଡ଼ି କରି ରଖିଦେଇଛି। ଗଲା ବର୍ଷ ନେଇକି ଆସିଥିଲି। ତ ମୋ ହଜବେଣ୍ଡ ସବୁବେଳେ ଦୀପାବଳିରେ ପୁରୀ ହିଁ ଯାଆନ୍ତି। ଏଇ ବର୍ଷ କରୋନା ଯୋଗୁଁ ଯାଇନାହାନ୍ତି, ତ ଘରେ ହିଁ ପୂଜା ହେବ। ଆପଣମାନଙ୍କୁ ଦେଖେଇବି ମଧ୍ୟ। ଏବେ ସବୁ ରେଡ଼ି ହେଇଗଲା ମୋର ଦୀପାବଳି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଜିନିଷ ବନେଇଛି। ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କିଛି ବି ଗୋଟେ ଭିଡ଼ିଓ ମୁଁ ଯେଉଁ ସବୁ ବନେଇଛି, ସବୁ ଏସବୁ ଦେଖିଲେ, ଆଉ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିବେ। ମୁଁ ଦୀପାବଳି ସବୁ କେମିତି ଡେକୋରେଟ୍ କରିଥିଲି, ସେ ମଧ୍ୟ ସେସବୁ ଭିଡ଼ିଓ ମଧ୍ୟ ମୋର ଯିବ। ଅଲମୋଷ୍ଟ ଅଧା କାମ ହେଇଛି, ଆଉ କିଛି କାମ ମଧ୍ୟ ବାକି ଅଛି ଫ୍ରେଣ୍ଡସ୍, ତ ସେ ମଧ୍ୟ ଯିବ। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ ବାଏ।